ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ କଳାହାଣ୍ଡି ଘରେ ରୋଷେଇକୁ। ଆଜି ମୁଇଁ ବନାଉଛେ ମାଛ ମୁଣ୍ଡ ଛେଞ୍ଚଡ଼ା। ମାଛ ମୁଣ୍ଡ ଛେଞ୍ଚଡ଼ା ପାଇଁ ଆବଶ୍ୟକ ସାମଗ୍ରୀ ସବୁ ଆମେ ଦେଖିଦେମା ଚାଲ। 50 ଗ୍ରାମ ନେଇଛେ, ମୁଇଁ ଛୋଟ ଛୋଟ କରି କାଟି ଦେଇଛେ। ଆଳୁ ଗୋଟେ ମୁଇଁ ଛୋଟ ଛୋଟ କରି କାଟି ଦେଇଛେ। ପିଆଜ ଗୋଟେ ବଡ଼ଟା ମୁଇଁ ଛୋଟ ଛୋଟ କରି କାଟି ଦେଇଛେ। ଶୁଖା ଲଙ୍କା, ଡାଲଚିନି, ତେଜପତ୍ର, ଜିରା, ଅଦା, ରସୁଣ, ପିଆଜ, ପୋସ୍ତକ ମିଶାଇ କରି ମୁଇଁ ସବୁ ମସଲା ପେଷ୍ଟ କରି। ଡାଲଚିନି ଗୋଟେ ମୁଇଁ, ଲବଙ୍ଗ ଦୁଇଟା, ଏଇଟା ମୁଇଁ ଛୋଟ ଛୋଟ କରି କାଟି ଦେଇଛେ। ଲୁଣ ନେଇଛେ, ଆବଶ୍ୟକ ଅନୁସାରେ ପକାମା। ଲଙ୍କା ଗୁଣ୍ଡ ଗୋଟେ ଚାମଚ, ହଳଦୀ ଗୁଣ୍ଡ ଗୋଟେ ଚାମଚ, କସ୍ତୁରୀ ମେଥି ଗୋଟେ ଚାମଚ ମୁଇଁ ରଖିଛେ। ମାଛ ମୁଣ୍ଡ ଗୋଟେକେ ମୁଇଁ ଦୁଇ ପିସ୍ କରିଦେଇଛେ ଆଉ ଗୋଟେ ପିସ୍ ଗୋଟେ ରଖିଛେ। କଢ଼େଇ ଗରମ ହେଇଯାଇଛେ, ଆମେ ଏବେ ତେଲ ପକେଇଦେମା। ତେଲ ଗୋଟେ ଚାମଚ ପକେଇଦେମା। ଆଳୁକେ ଯେନ୍ ଛୋଟ ଛୋଟ କରି କାଟିଥିଲୁ, ସେଟାକେ ଆମେ ଏବେ ଛାନିଦେମା। ଆଳୁକେ ଭଲ କରି ଛାନି କରି ଅଲଗା ରଖିଦେମା। ଆଳୁ ଭଲ କରି ଛାନି ହେଇଗଲା, ଏବେ ଆମେ ପ୍ଲେଟ୍ ନେ କାଢ଼ିଦେମା। ଯେନ୍ ବନ୍ଧାକୋବି 50 ଗ୍ରାମ ନେଇଥିନୁ, ସେ ବନ୍ଧାକୋବିକେ ଏବେ ଭାଜିଦେମା। ବନ୍ଧାକୋବି ଆଳୁକେ ଭାଜି କରି ଯଦି ବି ଆମେ ରାନ୍ଧମା, ତାର୍ ଟେଷ୍ଟ ଗୋଟେ ଅଲଗା ଲାଗ୍ବା, ଆଉ କଞ୍ଚା ଯଦି ରାନ୍ଧିଥିତା ତାର୍ ଟେଷ୍ଟ ଗୋଟେ ଅଲଗା ଲାଗିଥିତା। ସେଥିର୍ଲାଗି ମୁଇଁ ଭାଜି କରି ରାନ୍ଧବି। ଯେହେତୁ ଆମେ ଭାଜି କରି ରାନ୍ଧୁଛୁଁ, ପାଣି ଦେବା କେବେ ନେଇ ପଡ଼େ ନା, ମସଲା ନେ ପୁରା ରୋଷ୍ଟ ହେଇଯିବା। ଚାହିଁବେ ବେଲେ 2-3 ଦିନ ରଖିକରି ଖାଇପାରବେ। ଭଲସେ ଭାଜି ହେଇଯାଇଛେ, ଏବେ କାଢ଼ି କରି ରଖିଦେମା ଆମେ। କଢ଼େଇ ଗରମ ହେଇଗଲା, 2 ଚାମଚ ତେଲ ପକାମା। ଏବେ ତେଲ ଗରମ ହେଇଯାଇଛେ। ଆମେ ଯେନ୍ ମାଛ ମୁଣ୍ଡ ଗୋଟେ ରଖିଥିଲୁ, ସେ ମାଛ ମୁଣ୍ଡ ଆଉ ପିସ୍ ଗୋଟେ ରଖିଥିଲୁ, ସେ ପିସ୍କେ ଭାଜିଦେମା। ଭଲ କରି ଭାଜି ହେଇଗଲା, ଏବେ କାଢ଼ିଦେମା ଆମେ। ଯେନ୍ ମାଛ ମୁଣ୍ଡ ଭାଜି କରି ରଖ୍ନୁ, ସେ ତେଲ ନେ ଏକା ଆମେ ପିଆଜକେ ଭାଜିଦେମା। ଡାଲଚିନି, ଲବଙ୍ଗ ରଖିଥିଲୁ, ସେଟା ପକେଇଦେମା। ଯେନ୍ ଆମେ ବାଟିକି ରଖିଥିଲୁ, ସେ ମସଲାକେ ଆମେ ଏବେ ଭଲ କରି କଷିଦେମା। ଲଙ୍କା ଗୁଣ୍ଡ ଗୋଟେ ଚାମଚ ଆମେ ପକେଇଦେମା। ଲଙ୍କା ଗୁଣ୍ଡ ଗୋଟେ ଚାମଚ ପକେଇଦେନା। ଏବେ ହଳଦୀ ଗୁଣ୍ଡ ଗୋଟେ ଚାମଚ ପକେଇଦେମା। ମସଲା ଆଇଟମ୍ ସବୁ ପଡ଼ିଗଲା। ପଡ଼ିଗଲା ପରେ ଆମେ ଏଟାକୁ ଭଲ କରି କଷିଦେମା। ଯେମିତି କଞ୍ଚା ବାସ୍ନା ଗଲା ତକ ଆମେ ଭଲ କରି ଟିକେ କଷିଦେମା। ଆମେ ଟମାଟୋ ପକାମା। ଯେନ୍ ଛୋଟ ଛୋଟ କରି କାଟିକି ରଖିଥିନୁ, ସେ ଟମାଟୋକେ ବି ପକେଇ ଦେଇକରି ଭଲ କରି କଷିଦେମା। ଟମାଟୋ ଯେନ୍ ପକେଇ ଦେଇଥିନୁ, ସେ ଟମାଟୋକେ ଭଲ କରି କଷିଦେନା। କଷି ଦେଇକରି ଆମେ 2-3 ମିନିଟ୍ ଢାକନି ଘୋଡ଼େଇ କରି ରଖିଦେମା। ଢାକନି ଘୋଡ଼େଇ କରି ରଖିଦେଲେ ଟମାଟୋର ପାଣି ସବୁ ବାହାରି ଯିବା। ବାହାରି ଯାଇକରି ଶୁଖିକରି ଭଲ କରି କଷି ହେଇଯିବା। ଭଲ କରି କଷି ହେଇଯାଇଛେ। ଆମେ ଏବେ ତାର ଉପରେ କସ୍ତୁରୀ ମେଥି ପକେଇଦେମା। ମସଲାକେ ଏବେ ଟିକେ ଭଲ କରି ଘାଣ୍ଟି ଦେଇକରି ସ୍ୱାଦ ଅନୁସାରେ ଲୁଣ ଦେମା। ମସଲାକେ ଭଲ କରି କଷି ଦେଇକରି ଆମେ ଯେନ୍ ମାଛ ମୁଣ୍ଡ ଗୋଟେ ରଖିଥିଲୁ, ମାଛ ମୁଣ୍ଡ ସାଙ୍ଗେ ଗୋଟେ ପିସ୍ ରଖିଥିଲୁ, ସେ ପିସ୍କେ ସବୁ କଣ୍ଟା କାଢ଼ି ଦେଇଛୁଁ। କଣ୍ଟା କାଢ଼ି ଦେଇକରି ଆମେ ଇନେ ମିଶେଇ ଦେମା। ପକେଇଦେଲା ପରେ ଆମେ ଭଲ କରି ଘାଣ୍ଟି ଦେମା। ଘାଣ୍ଟି ଦେଲା ପରେ 2-3 ମିନିଟ୍ ଛାଡ଼ିଦେମା। 2-3 ମିନିଟ୍ ଛାଡ଼ିଦେଲେ ଇନ ପାଣି ସବୁ ବାହାରିଯିବା। ମସଲା ଭଲ କରି ଯେନ୍ କଷି ହେବା ଲାଗି 2-3 ମିନିଟ୍ ଛାଡ଼ି ଦେଇଥିନୁ, 2-3 ମିନିଟ୍ ଛାଡ଼ି ହେଇଗଲା ପରେ ମସଲା ଭଲ କରି କଷି ହେଇଗଲା। ଆମେ ଯେନ୍ ଏବେ ବନ୍ଧାକୋବି ରଖିଛୁଁ, ଆଳୁ ରଖିଛୁଁ ଛାନି କରି, ସେଟା ଆମେ ଏବେ ସବୁ ଏନେ ପକେଇଦେମା। ବନ୍ଧାକୋବି ଆଳୁ ପକେଇ ଦେଇ ସାରିଲା ପରେ ଆମେ ଭଲ କରି ଟିକେ ଘାଣ୍ଟି ଦେମା ଆଉ 2-3 ମିନିଟ୍ ଘାଣ୍ଟି କରି ତାକେ ଛାଡ଼ିଦେମା। ଏବେ ଭଲ କରି ମିଶି ଯାଇଛେ, ଭଲ କରି ରୋଷ୍ଟ ହେଇଯାଇଛେ ଆର୍ ବାସ୍ନା ବି ଖୁବ୍ ବଢ଼ିଆ ଆସୁଛି। ବାସ୍ନା ଖୁବ୍ ବଢ଼ିଆ ଆସିବା ଲାଗି ଆର୍ ଗୋଟେ ଜିନିଷ୍ ଆମେ କର୍ମା, ଧନିଆ ପତ୍ର ଟିକେ ମିଶେଇ ଦେମା। ଧନିଆ ପତ୍ର ମିଶେଇ ଦେଲେ ଆର୍ ଟିକେ ଭଲ ବାସ୍ନା ଦେବା। ରେଡ଼ି ହେଇଗଲା ମାଛ ଛେଞ୍ଚଡ଼ା। ଆପଣମାନେ ଘରେ କରି କରି ଖାଇବେ। ଭଲ ଲାଗିଲେ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି ଆଜ୍ଞା, ନମସ୍କାର।